ତାଳଦଣା କେନାଲରେ ଆଗରୁ କ'ଣ ଥିଲା, ଏବେ ବୋର୍ଡ ଚାଲୁଛି, ଆଉ କ'ଣ ଦରକାର? କେହି ଭାବିନଥିଲେ ସ୍ୱପ୍ନରେ ବି ଏମିତି ହେଇପାରିବ ବୋଲି। କେରଳ ହଉ, କାଶ୍ମୀର ହଉ, ପୁରା ସେଇ ଯୋଉ ଅନୁଭୂତି ଆପଣ ଏଇଠି ପାଇବେ।
ନଈରେ ତ ବୋଟିଂ କରିଥିଲି, କିନ୍ତୁ କେନାଲରେ ବୋଟିଂ କରିବାର ଅଲଗା ହିଁ ମଜା। ସେଇଟା ତ ଖାଲି କଟକରେ ହିଁ ମିଳିବ ଆଉ।
ସାହେବ ସାହେବ ଫିଲ୍ ହଉଛି।
ଆଜି ଗୋଟେ କଟକର ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ଏଇଟା କଟକରେ ଫର୍ଷ୍ଟ ଟାଇମ୍ ହେଇଛି।
ମାନେ ଗୋଟେ ବୋବାଲ ଜାଗାଟା, ବେଶୀ କିଛି ଆମେ କହିବୁନୁ, ଆପଣ ପୁରା ଟୋଟାଲି ଭିଡ଼ିଓ ଦେଖନ୍ତୁ। ପୁରା ମାନେ ନୂଆ ଜିନିଷ, ୟୁନିକ୍ ଜିନିଷ ଗୋଟେ ଦେଖିବେ, ଯେଉଁଟାକି କଟକରେ ଫାର୍ଷ୍ଟ ଟାଇମ୍ କ'ଣ, ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍ ହେଇଛି, ମାନେ କେନାଲ ଭିତରେ ଜିନିଷଟା ହେଇଛି। ତ ଦେଖନ୍ତୁ ଭିଡ଼ିଓକୁ, ମଜା ନିଅନ୍ତୁ, ଆଉ ଡିଟେଲ୍ ସବୁ ଜିନିଷ ଭିତରେ ଅଛି, ସବୁ ଜିନିଷ ପାଇବେ ଆପଣ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ରିଭର ଭ୍ୟୁ ତ ଦେଖିଛନ୍ତି, କେନାଲ ଭ୍ୟୁ ଦେଖେଇବା ଆଜି।
କେନାଲ ଭ୍ୟୁ ଚାଲ। ତ ଆମେ ଗାଡ଼ି ପାର୍କିଂ କରିଦେଇ ଆସିଲୁ, ସେପଟେ କାର୍ ପାର୍କିଂ, ଏଇଠି ସବୁ ବାଇକ୍ ପାର୍କିଂ କରୁଛନ୍ତି। ତ ଭିତରକୁ ଏଣ୍ଟ୍ରି ପାଇଁ ଗୋଟେ ଟିକେଟ୍ କରିବାକୁ ପଡ଼ୁଛି। ଏ ଭିତରକୁ ଯିବା, ଦେଖିବା କ'ଣ କେମିତି ଟିକେଟ୍ ପ୍ରାଇସିଂ ଆଉ କେମିତି କ'ଣ ଭିତରେ ସବୁ ଜିନିଷ ଦେଖିବା ଆପଣଙ୍କୁ। ତ ଏଇଠି ଆମର ଟିକେଟ୍ କାଉଣ୍ଟରଟା ଅଛି, ଭାଇ ଆମର ବସିଛନ୍ତି।
କରୁଥିଲି ତ ମନା କଲୁ।
ଭାଇ, ଏଣ୍ଟ୍ରି କେତେ ଟଙ୍କା ହେଉଛି? 20 ଟଙ୍କା। ଆଉ ଆମକୁ ଟିକେଟ୍ ତିନିଟା ଦିଅ। ଏଇଟା ଆମ ଟିକେଟ୍ ଆସିଲା, ଜଣକୁ 20 ଟଙ୍କା ହିସାବରେ। ଏ ଭିତରେ ଫୁଡ୍ କୋର୍ଟଟା ଅଛି। ଏଇଟା ଗୋଟେ ବଢ଼ିଆ ଡିଜାଇନଟା ବନା ହେଇଛି।
କଟକରେ ନୂଆ ନୂଆ ଜିନିଷ ହେଉଛି, ଚେଞ୍ଜ ହେଉଛି, କଟକ ବଦଳୁଛି।
ରେଡ଼ି।
ସେମିତିରେ ତ ଆମ ସହର ବହୁତ ହି ସୁନ୍ଦର, ଆଉ ଟିକେ ସୁନ୍ଦର ହେଇ ହେଇ ଯାଉଛି ଆଉ।
ଆଉ ଟିକେ ସୁନ୍ଦର କରାହେଉଛି। ଆଉ ବଢ଼ିଆଟା ସବୁ ବୋର୍ଡ଼ ଅଛି। ଆଚ୍ଛା ସାର୍, କେତେ ଟଙ୍କା ଗୋଟେ ଜଣଙ୍କ ପର୍ସନ୍?
200। 200 ଟଙ୍କାରେ କମ୍ପ୍ଲିମେଣ୍ଟାରୀ ଆମର ରହୁଛି ଗୋଟେ ସୁଗାର କେନ୍ ଜୁସ୍, ଗୋଟେ ଚିପ୍ସ ପ୍ୟାକେଟ୍, ଗୋଟେ ପାଣି ବୋଟଲ।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଲଉଛନ୍ତି କେତେ ବାଟ ମ୍ୟାକ୍ସିମମ୍ ଏରିଆ?
ଏଠୁ ଆମର କ୍ଲକ୍ ଟାୱାର ଅଛି ରାଣୀହାଟରେ, ତାର ଟିକେ ପଛ ପର୍ଯ୍ୟନ୍ତ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ୱାଚ୍ ଟାୱାର, ସେଇଠୁ ପୁଣି ରିଟର୍ନ ଆସୁଛନ୍ତି। ଆଉ ତ ଭାଇ ଆମର ସବୁ ଏଠି ହେଲ୍ପ କରୁଛନ୍ତି, ଯେଉଁମାନେ ଯାଉଛନ୍ତି ଭିତରକୁ, ବସା ବସି କରୁଛନ୍ତି ବୋଟ୍ରେ।
ହଁ, ରିଟର୍ନ ଆସୁଛନ୍ତି, ଆଗକୁ ଆଉ ଯାଇ ହେଉନାହିଁ।
ଯିବା ଭିତରକୁ, ଦେଖିଦେଇ ଆସିବା କେମିତି କ'ଣ ହେଉଛି। ବଢ଼ିଆ ସିଷ୍ଟମ୍ କରୁଛନ୍ତି। Thank you. ଏ ଭିତରକୁ ଯିବା। କାଲି ଯେହେତୁ ଇନାଗୁରେସନ୍ ହେଇଛି, ପୁରା ଫୁଲ ଫୁଲ ସବୁ ଲାଗିଛି, ଖୋଲା ହେଇନି କିଛି। ମସ୍ତ ହେଇଛି କିନ୍ତୁ। ଭାଇମାନେ ସବୁ ଏଠି ଅଛନ୍ତି ହେଲ୍ପ କରିବାକୁ। ଭିୟୁଟା ଦେଖୁଛନ୍ତି ନା, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆମର ବୋଟ୍। ଏସବୁ ବ୍ୟାଟେରୀ ଚାଲୁଛି। ବାহ, ଏସବୁ ବ୍ୟାଟେରୀରେ ଚାଲୁଛି। ଜଣା ପଡ଼ିବ, ସାଉଣ୍ଡ ଜଣା ପଡ଼ିବନି, ଆପଣ ବୁଲିବେ ବସିକି। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ, ଯାଇକି ବସିବେ। ମାନେ ତାଳଦଣା କେନାଲ ଆପଣ ଯଦି 2 ବର୍ଷ 3 ବର୍ଷ ତଳ କୋଭିଡ଼ ପୂର୍ବରୁ ପଳେଇବେ, କ'ଣ ଥିଲା, କୋଭିଡ଼ ପରେ କ'ଣ ହେଲା, ଆପଣ ପୁରା ଚେଞ୍ଜ।
ଲାଗୁଛି।
ଯେଉଁମାନେ କୋଭିଡ଼ ପୂର୍ବରୁ କଟକ ଆସିଥିଲେ ଜାଣିପାରିବେନି ଏ ଜାଗାଟା ଏମିତି ହେଇଯାଇଛି ବୋଲି। ମାନେ ଏମିତି ଚେଞ୍ଜ ହେଇଯାଇଛି ଜିନିଷଟା, କେହି ଭାବିନଥିଲେ ସ୍ୱପ୍ନରେ ବି ଏମିତି ହେଇପାରିବ ବୋଲି। ଯାହା କଟକକୁ ଡେଭଲପ୍ କରାହେଉଛି, ସେଇଟା ଆମକୁ ଖୁସି ଲାଗୁଛି ନା କ'ଣ? ପାଣି ଭିତରେ ପଶିବ ମାନେ ଏଇଟା ମେନ୍ ଜିନିଷ। ଆଗେ ସେଫ୍ଟି ଫାଷ୍ଟ, ତାପରେ ଯାଇକି ଯାହା। ସେପଟେ ପପିଆ ପିନ୍ଧିଲା।
ମୁଁ ବି ରେଡ଼ି।
ରେଡ଼ି। ଗୋଟେ ଇଏରେ କେତେ ଜଣ ଯାଇପାରିବେ ମ୍ୟାକ୍ସିମମ୍? ଚାରି ଜଣ ନା?
ଚାରି ଜଣ କଷ୍ଟମର, ରାଇଡର ରାଇଡର ଗୋଟେ କଷ୍ଟମର।
ଆଚ୍ଛା, ଗୋଟେ ବୋଟ୍ରେ ଚାରି ଜଣ, ଏପଟେ 2 ଜଣ, ଏପଟେ 2 ଜଣ। ଆଚ୍ଛା ଭାଇ, ଆରାମସେ ଭିତରକୁ ଯାଇକି, ମାନେ ହଲୁଛି ନା?
ହୁଁ।
ରେଡ଼ି। ଏବେ ବସିଗଲୁ, ଏବେ ଯିବା। ଛୋଟ ପିଲାଙ୍କ ପାଇଁ ମଜା ଲାଗିବ ନା? ଭଲ ଲାଗୁଛି। ହଁ, ଆଚ୍ଛା, ପଛୁ ଯାଇ ହବ ନା? ଆଚ୍ଛା, ଏଇଟା ପୁରା ଲମ୍ବା ଅଛି ନା, ସେପଟେ ଛୋଟ ଅଛି। ଆରାମସେ ଆପଣ ପୁରା ଟୋଟାଲି ବେଡ୍ ଟାଇପ୍ର ହେଇଛି, ଆଉ ମଜା ନେବେ ଆପଣ ଆରାମସେ ପଛକୁ ଯାଇ।
ନା, ସେ ଫୁଲ ହଉଛି।
ପୁରା ସେଇ ଜାଗାରୁ ଆମେ ଆସିଲୁ। ପୁରା ଏବେ ଯିବୁ ଆମେ, ପୁରା ରାଣୀହାଟର ଯୋଉ କ୍ଲକ୍ ଟାୱାର ଅଛି, ସେଇ ପର୍ଯ୍ୟନ୍ତ ଯିବୁ। ରାତି 9ଟା ପର୍ଯ୍ୟନ୍ତ ଚାଲିବ। ରାତିରେ କିନ୍ତୁ ମଜା ଲାଗିବ।
ଏଟା କର।
ଦି ପଟେ ଲାଇଟ୍ ଲାଗିଥିବ, ଆପଣ ଯାଉଥିବେ ମଝିରେ, ପବନ ଦଉଥିବ, ଥଣ୍ଡା ଥଣ୍ଡା ପବନ।
ଡିନର ବି କରିପାରିବେ।
କାଶ୍ମୀରରେ ଆପଣ ଦେଖିଥିବେ ଫିଲ୍ମ ମାନଙ୍କରେ, କାଶ୍ମୀରରେ ଯୋଉ ବୋର୍ଡ ଥାଏ, ମାନେ କଣ ସ୍କ୍ରିନ୍ ଚାରିପଟ ଟଙ୍ଗା ହେଇଯିବ, ଭିତରେ ଲାଇଟ୍ ଜଳିବ, ସାଇଡ୍ରେ ବି ସବୁ ଲାଇଟ୍ ଜଳିବ। ଏଠି ଆପଣ ଡିନର କରିପାରିବେ।
ଆମ କେରଲା ସିଷ୍ଟମ।
ମାନେ ମଜା ମଜା ଲାଗିବ। କଟକରେ ଏମିତି ହେଇପାରିବ ବୋଲି ଆପଣ ଭାବିଥିଲେ କେବେ?
House boat, house boat.
ନଈରେ ତ ବୋଟିଂ କରିଥିଲି, କିନ୍ତୁ କେନାଲରେ ବୋଟିଂ କରିବାର ଅଲଗା ହିଁ ମଜା। ସେଇଟା ତ ଖାଲି କଟକରେ ହିଁ ମିଳିବ ଆଉ।
ଆଉ କୋଉଠି ମିଳିବ? ଆଉ କୋଉଠି ନାହିଁ।
କୋଉଠି ମିଳିବନି, ସତ କଥା।
ସେ ମୋ ସବସ୍କ୍ରାଇବର ଭାଇମାନେ ସେପଟେ ସବୁ ଚିଲଉଛନ୍ତି। ଶୋଇକି ଯାଇପାରିବ ଏଠି, ଯାହାର ଅଣ୍ଟା ଫଣ୍ଟା ପେନ୍ ହଉ, ଆରାମସେ ଏଠି ଶୋଇକି ଯିବ। ଫାଇନାଲି ଆମେ ବୁଲିବାଲିକି ଆସିଲୁ, ଆମ ଷ୍ଟପେଜ ପାଖକୁ ଯାଉଛୁ ଏବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମେ ବୁଲିବାକୁ ଯାଇଥିଲୁ, ଆମେ ପହଞ୍ଚିଲେ। ଯିବା ଭିତରକୁ, ଭିତରେ କ'ଣ କ'ଣ ସବୁ ଅଛି ଦେଖେଇଦେବା ସବୁ ଜିନିଷ।
ଆପଣଙ୍କର ଭିଡ଼ିଓଟା ଆମେ ଲାଇକ୍ କରୁଛୁ, Subscribe ବି କରୁଛୁ।
ଭାଇ ଭାଇ, thank you.
ଆପଣ ବହୁତ ଫେଭରେଟ୍ ହେଇଯାଇଛନ୍ତି, ଫ୍ୟାନ୍ସ ହେଇଯାଇଛନ୍ତି।
ତ ଆମେ ଆସିଗଲେ, ଏବେ ଖୋଲି ଖାଲି ଦେବା, ଉପରକୁ ଏବେ ଯିବା। ଆଚ୍ଛା, ଆମର ଓପନିଂ କେତେବେଳେ ହେଉଛି, କ୍ଲୋଜିଂ କେତେବେଳେ ହେଉଛି?
ଓପନିଂ ଆମର 10:30, 11ଟା ଭିତରେ ଖୋଲି ଯାଉଛି। ଆଉ ବନ୍ଦ ହେଉଛି 8:30, 9ଟା ସୁଦ୍ଧା ଆମର।
ରାତି?
ହୁଁ, ରାତି।
କ୍ୟାଣ୍ଡେଲ୍ ଲାଇଟ୍ ଡିନର ଭଳିଆ କହୁଥିଲେ?
ହଁ, ଆମ ଆଗକୁ କିଛି ଆମର ବ୍ୟବସ୍ଥା ହେଉଛି କି ଆଗକୁ ଆମେ କରିବା, କିଛି ଗୋଟେ ଡିନର ବ୍ୟବସ୍ଥା କରିବା କି ଆପଣ lunch ସ୍କ୍ରିନ୍ ସିଷ୍ଟମ, ହଁ, ଆମର ଲାଇଟିଂ ହେବ ଭିତରେ, ଆପଣ ରେଷ୍ଟୁରାଣ୍ଟ ଫ୍ୟାସିଲିଟି ନେଇପାରିବେ କି ଟୁ ସିଟର ପେଡଲାର ବୋଟ୍ ଆସିପାରିବ, ଦୁଇ ଜଣ ବୁଲି ପାରିବେ, ସେଇଭଳିଆ ବ୍ୟବସ୍ଥା ଅଛି, ଆଗକୁ ଦେଖାଯାଉ।
କାହିଁକିନା ଭିତରେ already screen ଫ୍ରିନ୍ system ହେଇଯାଇଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ଏଇପଟେ ଆସିପାରିବେ। ଦେଖନ୍ତୁ, ସେଇଟା ବନା ହେଇଛି ବେଟା ସେଥିପାଇଁ।
ଏଟାରେ ଆମର ରସ ଗୋଟେ ଗ୍ଲାସ୍, ସ୍ନାକ୍ସ ଜିନିଷ ଟୋଟାଲ 50%
କମ୍ପ୍ଲିମେଣ୍ଟାରୀ ଆଖୁ ରସ ରହୁଛି। ସ୍ନାକ୍ସ ଜିନିଷ ବି କ'ଣ ରହୁଛି ଆପଣ ଦେଖିଦେବେ। ଆମେ ଆଗେ ଆଖୁ ରସ ପିଇଦେବା, ତା ସ୍ନାକ୍ସ ଦେଖିବା। ହାଇଜେନିକ୍ ୱେରେ ବନା ହେଉଛି ଆଉ ରିଅଲ୍, ପାଣି ଫାଣି ମିଶା ହଉନି ନା?
ରିଅଲ୍ ଜୁସ୍ ଆମର। ମିଶି
କାହିଁକିନା ମେସିନ୍ ରହୁଛି, ମେସିନ୍ରେ ଆପଣ ଦେଖିଦେବେ ଟିକେ। ଯେଉଁ ଟିକେଟ୍ ଆପଣ କରିକି ବୋଟ୍ରେ ବୁଲିବାକୁ ଯିବେ, ଗୋଟେ ସୁଗାର କେନ୍ ଗୋଟେ କପ୍ ମିଳିବ, ଆପଣ ଦେଖେଇଲି। ଆଖୁ ରସ ଗୋଟେ କପ୍, ଏଇ ଗୋଟେ ମିକ୍ସର ଗୋଟେ ମିଳିବ କି ଯାହା ଚିପ୍ସ ଗୋଟେ ଥିବ ମିଳିବ।
ବିସ୍ଲେରୀ ପାଣି।
ବିସ୍ଲେରୀ ପାଣି ବୋଟଲ ଗୋଟେ। ଏଇ ବ୍ୟାଗ୍ରେ ଆପଣ ନେଇକି ଯିବେ, ସେ ଭିତରେ ବସି ଖାଇକି ଏନ୍ଜୟ କରିବେ। ବ୍ୟାଗ୍ରେ ପୁଣି ଅଳିଆକୁ ପୁରେଇକି ଆଣିବେ, ଏଇ ଡଷ୍ଟବିନ୍ ପକେଇବେ। ସେ ଆଗରେ ଡଷ୍ଟବିନ୍ ଅଛି, ପାଣିରେ ପକେଇଲେ 100 ଟଙ୍କା ଫାଇନ୍ ନା କ'ଣ?
ହ୍ୟାଲୋ।
ସେପଟେ ଆରାମସେ ବୁଲାବୁଲି କରି ଫଟୋ ଫଟୋ ଉଠେଇ ପାରିବେ ଆଉ।
ଭାଇନା।
ଭାଇ ଭାଇ ଭାଇ, 20 ଟଙ୍କା ଏଣ୍ଟ୍ରି କରି ଏଇ ଭିତରେ ଛୋଟିଆ ଜାଗାଟା ଖାଲି ୟା ଭିତରେ ବୁଲିବେ। ସେପଟେ ଆହୁରି ଜାଗା ଅଛି। ଆପଣ ଏଇଠୁ ଟିକେଟ୍ କରିକି ଏଣ୍ଟ୍ରି କରିବେ ମାନେ ଏଇଟା ଫାଷ୍ଟ ଆପଣ ଦେଖିବେ, ଏଇ ଯେଉଁ ଷ୍ଟାଇଲିଶ ବନା ହେଇନି, ସେ ପ୍ରଜାପତି ଅଛି, ଏଇଠି ଫଟୋ ଫଟୋ ଉଠେଇ ପାରିବେ, ମଜା ଲାଗିବ ଆପଣଙ୍କୁ ଏଣ୍ଟ୍ରି କଲା ମାନେ। ତାର ସେପଟେ ଆହୁରି ବି ଛୋଟ ଛୋଟ ଫୁଡ଼୍ କୋର୍ଟ ଅଛି, ଭିତରେ ବସିବାକୁ ଜାଗା ହେଇଛି। ଏପଟେ ବଡ଼ ଫୁଡ଼୍ କୋର୍ଟଟା ଅଛି। ଏଇଟା OTDC under ଏଇଟା ଜିନିଷଟା ଅଛି। ସେପଟେ ଦେଖନ୍ତୁ, ବସିକି ଆପଣ ଖାଇପାରିବେ, ସେଠି ବସିକି ଏନ୍ଜୟ କରିବେ। 20 ଟଙ୍କା ଟିକେଟ୍ ଦେଇକି ଏଣ୍ଟ୍ରି କରିବେ, ଏ ବସିକି ଏନ୍ଜୟ କରିପାରିବେ। ଆଉ ବୋଟିଂ ପାଇଁ ଆପଣ ଏକ୍ସଟ୍ରା ଚାର୍ଜ ଦେବାକୁ।